ଆଜିର ସବୁଠୁ ବହୁତ ବଡ଼ ଖବର, କରୋନା ମାଡ଼ରେ ମାନ୍ଦା ପଡ଼ିଥିବା ଦେଶର ଅର୍ଥନୀତିକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବାକୁ 2,65,000 କୋଟି ଟଙ୍କାର ଆର୍ଥିକ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଶେଷ କରି ନୂଆ ନିଯୁକ୍ତି, ଗୃହ ନିର୍ମାଣକୁ ପ୍ରୋତ୍ସାହିତ କରିଛନ୍ତି ମୋଦି ସରକାର। ଆତ୍ମନିର୍ଭର ଭାରତ 3.0ରେ 12ଟି କ୍ଷେତ୍ରରେ ସରକାର ପ୍ରୋତ୍ସାହନ ଦେବେ। ତେବେ ଆସନ୍ତୁ ଦେଖିନେବା ଅର୍ଥମନ୍ତ୍ରୀଙ୍କର କ'ଣ ସେହି ବଡ଼ ଘୋଷଣା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ନୂଆ ନିଯୁକ୍ତି ପାଇଁ ଆତ୍ମନିର୍ଭର ଭାରତ ରୋଜଗାର ଯୋଜନା ସର୍ତ୍ତ ଅନୁଯାୟୀ ନୂଆ ନିଯୁକ୍ତି ଦେଲେ 2 ବର୍ଷ ପାଇଁ ଇପିଏଫ୍ ରାଶି ଦେବ ସରକାର। ଅକ୍ଟୋବରରୁ ଆସନ୍ତା ଜୁନ୍ ମାସ ଭିତରେ ନିଯୁକ୍ତି ପାଇଥିବା ନୂଆ କର୍ମଚାରୀଙ୍କ କ୍ଷେତ୍ରରେ ଲାଗୁ ହେବ। 1.47 ଲକ୍ଷ କୋଟି 10ଟି ଉତ୍ପାଦନ କ୍ଷେତ୍ରକୁ ଦିଆଯିବ। ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଫାର୍ମା କମ୍ପାନୀ ଆଦି ଉପକୃତ ହେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 18,000 କୋଟି, 12 ଲକ୍ଷ ଘର, ନୂଆ ଘର ଓ ଅଧା ଥିବା 18 ଲକ୍ଷ ଘର ସମ୍ପୂର୍ଣ୍ଣ ହେବ। 2 କୋଟି ଟଙ୍କା ଭିତରେ ପ୍ରଥମ ଥର ଘର କରୁଥିବା ବ୍ୟକ୍ତିଙ୍କୁ ଆୟକର ରିହାତି। ଭିତ୍ତିଭୂମି କ୍ଷେତ୍ରରେ 1.10 ଲକ୍ଷ କୋଟି ଋଣ, କୃଷି କ୍ଷେତ୍ରକୁ ପ୍ରୋତ୍ସାହନ ପାଇଁ ସାରରେ ରିହାତି, ପୁଞ୍ଜି ଓ ଶିଳ୍ପ ବ୍ୟୟ ପାଇଁ 10,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍। କୋଭିଡ ସୁରକ୍ଷା ମିଶନ ପାଇଁ ଖର୍ଚ୍ଚ ହେବ 900 କୋଟି। ପେଟ୍ରୋଲ ଡିଜେଲ ବିକ୍ରି ବୃଦ୍ଧି, ବ୍ୟାଙ୍କ କ୍ରେଡିଟ୍ ଉନ୍ନତି ଓ ସେୟାର ବଜାରରେ ଉତ୍ସାହକୁ ଦେଖି ଭାରତୀୟ ଅର୍ଥନୀତି ଖୁବ୍ ଶୀଘ୍ର ଟ୍ରାକକୁ ଫେରିବ ବୋଲି ଆକଳନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିସହିତ ସହରୀ ଗରିବଙ୍କ ପାଇଁ ପକ୍କା ଘର ସୁବିଧା ଯୋଗାଇ ଦେବେ ବୋଲି ମଧ୍ୟ କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏ ବିଷୟରେ ଘୋଷଣା କରି କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି, ସହରରେ ରହୁଥିବା ଗରିବଙ୍କ ପାଇଁ 12 ଲକ୍ଷ ପକ୍କା ଘର ନିର୍ମାଣ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏହି ପକ୍କା ଘର ଯୋଗାଇ ଦିଆଯିବ। ସହରୀ ଗରିବଙ୍କୁ ପକ୍କା ଘର ଦେବାକୁ ଅତିରିକ୍ତ 18,000 କୋଟି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଏହି ଯୋଜନାରେ 12 ଲକ୍ଷ ନୂଆ ଘର ନିର୍ମାଣ, ନିର୍ମାଣାଧୀନ 18 ଲକ୍ଷ ଘର ସମ୍ପୂର୍ଣ୍ଣ କରାଯିବାର ଲକ୍ଷ୍ୟ ରଖିଛନ୍ତି ସରକାର।